ମସିଣାଗୋରା ଶିଶୁ ମନ୍ଦିର ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଣ୍ଡିଗୋରା ପଞ୍ଚାୟତ ମଶାଣିଗୋରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଶ୍ରେଣୀଗୃହ ଓ କାର୍ଯ୍ୟାଳୟ ମୁଖ୍ୟ ଅତିଥି ମାନ୍ୟବର କଣ୍ଟାମାଳ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହିଧର ରଣା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ପ୍ରଧାନ ଆଚାର୍ଯ୍ୟ ସୁଶାନ୍ତ ସାହୁ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀ ରଣା ସମସ୍ତ ଉପସ୍ଥିତ ରହି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଗୁରୁଜୀ ଗୁରୁମାଙ୍କ ଉଦ୍ଦେଶ୍ୟରେ କହିଥିଲେ, ବାସ୍ତବରେ ଶିଶୁ ମନ୍ଦିର ଭାରତୀୟ ସାଂସ୍କୃତିକ ସଂସ୍କାର ଓ ଚରିତ୍ର ଗଠନ ଉପରେ ଶିକ୍ଷାଦାନ ମିଳିଥାଏ। ସେହିପରି ସମୟରେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁମିତ୍ରା ସାହୁ, ପରିଚାଳନା କମିଟି ସଭାପତି ଦିଗାମ୍ବର ସାହୁ, ସମ୍ପାଦକ ଭକ୍ତ ସାହୁ, କୋଷାଧ୍ୟକ୍ଷ ମନ୍ଦରଧର ବେହେରା, କଣ୍ଟାମାଳ ସଂକୁଳ ପ୍ରମୁଖ କାର୍ତ୍ତିକେଶ୍ୱର ବେହେରା, ଶିକ୍ଷାବିତ୍ ନୀଳାଚଳ ଭୋଇ, ଭଗବାନ ମନହିରୀ, ସମାଜସେବୀ ଗିରିଧାରୀ ସାହୁ, ଦେବେନ୍ଦ୍ର କୁଦେଇ, ଅଭିରାମ ରଣା ପ୍ରମୁଖ ମଞ୍ଚାସୀନ ରହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ହୋଇଥିଲେ। ପରେ ଛାତ୍ରଛାତ୍ରୀ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଗୁରୁଜୀ ଦିଲ୍ଲୀପ ରଣା, ସୁଶାନ୍ତ ମାଝୀ, ରୋଶନ ସାହୁ, ଗୁରୁମା ଝରଣା ପ୍ରଧାନ, ସନ୍ଧ୍ୟାରାଣୀ ମନହିରୀ, ସାହେବାନୀ ପାତ୍ର, ବେଦମତୀ କୁଦେଇ, ମମିତା ରଣା ଓ ସେବାକୀ ସୂତ୍ରସ୍ୱାମୀ ଭୋଇ ସହଯୋଗ କରିଥିଲେ। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।